ଆଜି ହେଉଛି ମହାଶିବରାତ୍ରି। ଶ୍ରଦ୍ଧାଳୁମାନେ ନିର୍ଜଳ ଉପବାସ କରି ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସକାଳୁ ସକାଳୁ ମନ୍ଦିରରେ ଆସି ପହଞ୍ଚି ସାରିଲେଣି। ଆମେ ଆସି ପହଞ୍ଚିଛୁ ଏବେ ରାମେଶ୍ୱର ମନ୍ଦିରରେ। ଏଠାରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହିତ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ଏବଂ ପୂଜା କରିବା ପାଇଁ ଯାଉଛନ୍ତି ଏବଂ ବିଶେଷ କରି ମହିଳାମାନଙ୍କର ଭିଡ଼ ଏଠାରେ ଅଧିକ ଦେଖିବାକୁ ମିଳୁଛି। ଆଜି ଦିନ ତମାମ ସମସ୍ତେ ନିର୍ଜଳ ଉପବାସ ରହିବେ ଏବଂ ରାତିରେ ଜାଗର ମଧ୍ୟ ଏଠି ଜାଳିବେ। ତ ଏଇଠି ଆମ ସହିତ କିଛି ମହିଳାମାନେ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଉପବାସ କରିଛନ୍ତି, ମନ୍ଦିରକୁ ଆସିଛନ୍ତି, କ'ଣ କହିବେ ଆଜି ଶିବରାତ୍ରିରେ?
ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ଆଉ ଯିଏ ଯାହା ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଶିବଙ୍କୁ ଦର୍ଶନ କଲେ ପ୍ରାପ୍ତି ମିଳିବ, ସେଇଥିପାଇଁ ଆସନ୍ତି ସମସ୍ତେ। ଆଉ
ତ ଆପଣ ଆଜି ଉପବାସ କରିଛନ୍ତି, ଖାଲି ଏଇ ମନ୍ଦିର ଯିବେ ନା ଆଜି ଦିନ ତମାମ କ'ଣ ରହିଛି ପ୍ରୋଗ୍ରାମ ଆପଣଙ୍କର?
ନା, ଆଜି ମନ୍ଦିର ଦର୍ଶନ ପରେ ରାତିରେ ଦୀପ ଜାଳିବା, ରାତି ସାରା ଅନିଦ୍ରା ହୋଇ ଶିବଙ୍କୁ ସ୍ମରଣ କରିବା।
ତ ନିହାତି ଭାବରେ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଶିବଙ୍କୁ ସ୍ମରଣ କରିବା ପାଇଁ ସମସ୍ତେ ନିର୍ଜଳ ଉପବାସ ରଖିଛନ୍ତି। ଯେଭଳି ଭାବରେ କହୁଥିଲେ ସେ ରାତିରେ ମଧ୍ୟ ଜାଗର ଜାଳିବେ। ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି, ତାଙ୍କ ପଚାରିବାକୁ ଚାହିଁବି, ଆପଣ ଆଜି ଉପବାସ କରିଛନ୍ତି, ତ କ'ଣ କହିବେ ଆଜି ଶିବରାତ୍ରିରେ?
ଆଜ୍ଞା। ଆଉ ପରିବାରର ସୁଖ କାମନା ମଙ୍ଗଳ କରିବା ପାଇଁ ଆମେ ଉପାସ କରୁଛୁ।
ଆମ ସହିତ ଜଣେ ଝିଅ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବେ, ଆପଣ ଆଜି ଉପବାସ କରିଛନ୍ତି, କାହିଁ କରିଛନ୍ତି?
ହଁ, ଉପବାସ କରିଛି। ସେମିତି କିଛି ନାହିଁ, ଠାକୁରଙ୍କୁ ପୂଜା କରିବା ପାଇଁ ଏମିତି ମା କରୁଛନ୍ତି, ତାଙ୍କ ସହିତ କରିଛି। ଆଉ
ତ ଶିବରାତ୍ରି ବିଷୟରେ କ'ଣ କହିବେ, କ'ଣ ଜାଣିଛନ୍ତି?
ଜାଣିଛି କିଛି, ଆପଣ ମନତ ଯଦି ରଖିଥିବେ ତେବେ ଉପବାସ କଲେ ସେଇଟା ଫୁଲଫିଲ୍ ହୁଏ।
ଆହୁରି ଶିବରାତ୍ରି ସହିତ ଆହୁରି ଗୋଟେ ସାଇଣ୍ଟିଫିକ ରିଜନ ବି ରହିଛି ଯେ ଉପବାସ ରହିଲେ ଆମ ଶରୀର ପାଇଁ ଭଲ।
ହଁ, ଉପବାସ ରହିଲେ ତ ଏମିତି ନର୍ମାଲି ଆମ ପେଟକୁ ୱିକଲି ଥରେ ରେଷ୍ଟ ଦେବା ଉଚିତ, ଯାହାକି ଆମ ବଡି ରେଗୁଲେସନ ପାଇଁ ଭଲ ହବ।
ଆଉ ନିହାତି କୁହନ୍ତି ଝିଅମାନେ ଶିବରାତ୍ରି କରନ୍ତି ଭଲ ବରଟେ ପାଇବା ପାଇଁ। ଆପଣଙ୍କର କ'ଣ ମନସ୍କାମନା ଅଛି?
ନା, ସେମିତି କିଛି ନାହିଁ, ମୋ ଷ୍ଟଡି ଲାଇନରେ ମୁଁ ଷ୍ଟଡି ଲାଇନ ପାଇଁ ଉପବାସ କରୁଛି।
ଏବଂ ଏ ହେଉଛି ରାମେଶ୍ୱର ମନ୍ଦିର ଏକ ସୁନ୍ଦର ପ୍ରାଙ୍ଗଣ। ଏଠାରେ ଶୃଙ୍ଖଳିତ ଭାବରେ ପୂଜା କରିବା ପାଇଁ ସ୍ଥାନ ମଧ୍ୟ ବେଶ ଭଲ ଭାବରେ ରହିଛି ଏବଂ ଜାଗର ଯାତ୍ରା ପାଇଁ, ଜାଗର ଜାଳିବା ପାଇଁ ମହିଳାମାନେ ଏବେଠୁ ତାଙ୍କର ସଜବାଜ କରିସାରିଲେଣି। ଏବଂ ଆଉ ଗୋଟେ କଥା ହେଉଛି, ଏବେ ଯେହେତୁ ଏଇ ଭିଡ଼କୁ ଦୃଷ୍ଟିରେ ରଖି କମିଟି ମଧ୍ୟ ମେଲୋଡ଼ିର ପ୍ରୋଗ୍ରାମ କରିଛି, ବାହାରେ କିଛି ଦୋଳି ମଧ୍ୟ ଲାଗିଛି, ଯେଉଁଭଳି ଭାବରେ ଯେଉଁ ବ୍ରତଧାରୀମାନେ ଆସିବେ ସେମାନେ ତାଙ୍କର ପୂଜା କରିବା ସହିତ ଛୋଟ ଛୋଟ ପିଲାମାନେ ସେମାନେ କିଭଳି ଭାବରେ ଏଣ୍ଟରଟେନ୍ ହେବେ ଏବଂ ସେମାନଙ୍କ ମନ କିଭଳି ଭାବରେ ଏଇ ପରିବେଶରେ ଲାଗି ରହିବ, ସେ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରେ କରାହେଇଛି। ଯେଭଳି ଭାବରେ ସମସ୍ତେ ଆଜିର ଦିନଟାକୁ ଭଲ ଭାବରେ ଆନନ୍ଦର ସହିତ ଉପଭୋଗ କରିବେ ଏବଂ ମହାଦେବଙ୍କ ପାଖରେ ନିଜକୁ ସମର୍ପଣ କରି ନିଜର ମନସ୍କାମନାକୁ ପୂରଣ କରିବେ। ପୁଣି ଥରେ ସମସ୍ତଙ୍କୁ ଆଜିର ଶିବରାତ୍ରିର ଅଭିନନ୍ଦନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଶୋଭନା ପରିଡ଼ା, କନକ ନ୍ୟୁଜ୍।